ମୁହାଁକୁ ନେଇ ମାଇ ନାଇଁ।
ସାନ ଭାଇ, ତୁ କୋଉଠି ଥିଲୁ? ଆମେ ବହୁତ ଟେନସନରେ ଅଛୁ।
ଆରେ, ଭଗବାନ କହିଛନ୍ତି ଟେନସନ लेने का नहीं, ଟେନସନ देने का।
ମୁଁ ପଚାରୁଛି, 3 ଦିନ ହେଲା ତୁ କୁଆଡ଼େ ଯାଇଥିଲୁ?
ଅର୍ଜେଣ୍ଟ କାମରେ ବାହାରେ ଥିଲି।
ଅର୍ଜେଣ୍ଟ କାମ?
ଆଜ୍ଞା।
ତୋର ପୁଣି କି ଅର୍ଜେଣ୍ଟ କାମ?
କଥା କଣ କି ବାପା, ବହୁତ ଦିନ ହେଲା ଅଥରା ହେଇକି ବୁଲୁଛି।
ହଁ। ହଁ?
ମୋ ବାହାଘର କଥା କେହି ବି ଚିନ୍ତା କଲନି। ତୋ ବାହାଘର କଥା ମୁଁ ଚିନ୍ତା କରିଛି କି ନାହିଁ? ମନେ ପକା, ଫୋନରେ ପୁଷ୍ପା ଟୁ ଅଲ୍ଲୁ ଅର୍ଜୁନ କହିଥିଲି, ତୋର ଶନି ସପ୍ତାହ ଚାଲିଛି, ଜୁନରେ ହବ। ସେ କଥା କଣ କି, କାଲି ଗୋଟେ ଝିଅ ଭଲ ପାଇ ବସିଲା, ଆଜି ନେଇ ମନ୍ଦିରରେ ବାହା ହେଇଗଲି।
କଣ କହିଲୁ? ତୁ ବାହା ହେଇଯାଇଛୁ?
ଆଜ୍ଞା।
କୋଉ ବଳି ତୁ ମତେ ଏଇ କଥା କହୁଛୁ?
ଓ ଭାଇ, ଦି ଦିଟା ବାହାଲା, କିଛି କହିପାରିଲନି। ମୁଁ ଗୋଟାଏ ବାହାଲାକୁ ମୋ ଉପରେ ବଲ ହରିବ।
ଭାଇ, ତୁ କାହାକୁ କିଛି ନ ଜଣେଇ ବାହା ହେଇ ପଡ଼ିଲୁ?
କେତେବେଳେ ଜଣେଇବି? ଜଣେଇବାକୁ ସମୟ କାହିଁ? କନ୍ୟା ତ ଭାଉଜ କାଲି ହଁ କଲା, ତା ଭିତରେ ନିଜେ ମାର୍କେଟିଂ, ନିଜେ ପେଣ୍ଟିଂ, ଖାଲି ଗୁଲୁ ଗୁଲୁ କରିଦେଇଛି, ଆଉ କିଛି ଦେଇନି। ପ୍ୟାଣ୍ଟ ବି କିଣି ନାହିଁ, ଏଇ ପ୍ୟାଣ୍ଟ ବି ଦେଇଛି ତାକୁ। ବାହାରେ ଗାଡ଼ିରେ ବସି ଚାଲିଛି, ଖାଲି ତମମାନଙ୍କୁ ଖବର ଦେବାକୁ ଆସିଥିଲି।
ଶେଷରେ ତୁ ବି।
ବାପା।
ମୋ ବାହା ଧନ୍ୟ।
ଯାହା ତ ହବା କଥା ହେଇସାରିଲାଣି। ରାଜେନ୍ଦ୍ର ବାହା ହେଇଛନ୍ତି ଯେତେବେଳେ, ଆମେ ସମସ୍ତେ ତାକୁ ଗ୍ରହଣ କରିନେବାଟା ଉଚିତ ହବ।
ପରିଷ୍କାର ପରିଷ୍କାର।
ମୁଁ ଯାଉଛି, ତା ଗାଡୁ ନେଇ ଆସିଛି, ଆପଣ ତାକୁ ଆଶୀର୍ବାଦ କରିବେ।
କୁଆଡ଼େ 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 ସିଆଡ଼େ କୁଆଡ଼େ? ଆଉ ତମେ ଏମିତି ଟଙ୍ଗ ଟଙ୍ଗ ହେଇ ଚାଲିଥିବ, ସେ ତମ ସହିତ ଟଙ୍ଗ ଟଙ୍ଗ ଚାଲି। ରାଜେନ୍ଦ୍ର ରାୟ ବଲ୍ଲଭର ସ୍ତ୍ରୀଟି କୋଉ ରାଣୀଠୁ କମ ନୁହଁ। ମୋ ସ୍ତ୍ରୀ। ଇଏ ଭାଉଜ କାହିଁ ମନ ଦୁଃଖ କରୁଛନ୍ତି? ମଟନ ହବ, ବାର ଦେଖିକି ହବ, ବ୍ୟସ୍ତ ମୁଁ ଯାଉଛି, ମୋ ସ୍ତ୍ରୀ ଆସିବେ ରଥ ମୁଁ ନେଇ ଆସୁଛି।
ଏଇ ଏଇ ଏଇ!
ମୋ ଛୁଆ ସମସ୍ତେ ରଖିଥା।
ତୋର ବଡ ପୁଅଟା ବାହା ହେଲା।
ଜଗା ଜଗା ଜଗା, ଜଗା ଧରିଛି ଜିବନ ପଘା, ଜଗା ଧରିଛି ଜିବନ ପଘା।
ବାପା, ତମ ସାନ ବୋଉକୁ ଆଶୀର୍ବାଦ କର। ତମ ବଡ ବୋଉ ଲକ୍ଷ୍ମୀ ସାନ୍ତାନୀ ହେଲେ ତମ ସାନ ବୋଉ ସହିତ ରାଧାରାଣୀ ପୂଜା।
ପୂଜା?
ଆଜ୍ଞା।
ତୁ ତାହେଲେ ପୂଜାକୁ ବାହାରିଛୁ?
ଆଉ ବନ୍ଧୁବାନ୍ଧବ ଭିତରେ କାମ ସାରିଦେଲି।
ଓ।